ଗୋଟେ ଗଛରେ ପଡ଼ିଗଲା।
ନଡ଼ିଆ ପଡ଼ିଗଲା।
ପିଲାଟା ଖେଳୁଥିଲା, ନଡ଼ିଆ ପଡ଼ିଗଲା ତା ମୁଣ୍ଡରେ। ହେଲା, କେତେ ସମୟ ହେଲା ମୋ ମାର୍କ କରନ୍ତୁ। କେମିତି ହେଲା, କେତେ ସମୟ ହେଲା ଓ କ'ଣ ହେଇଛି ଭାବୁଛନ୍ତି?
ନମ୍ବର ଅଫ ପର୍ସନ, କେତେ ଜଣ?
ନା, ସେଟା ନମ୍ବର ପରସେଣ୍ଟ ଆମେ ଆମ୍ବୁଲାନ୍ସ। କେମିତି ହେଲା, କ'ଣ ହେଲା ଭାବିଗଲେ, ଯୋଉ କେମିତିଟା ହେଲା ଆଉ ସମୟଟା ଆମେ ଜାଣି ନାହିଁ। ମୁଁ ଆଗରୁ କହିଛି, ବାଇଷ୍ଟାଣ୍ଡର ମୋ ପାଖରେ ଠିଆ ହେଇଥିବେ। ଯୋଉ ଲୋକ ଠିଆ ହେଇଥିବେ, ସେ ଦେଖିବାକୁ ଚାହିଁବେ ମୁଁ କ'ଣ କରୁଛି। ଦେଖିପାରୁଛନ୍ତି? ସେ ମୋ ଉପରେ ପଡ଼ିଲେ, ମୁଁ ନିଜକୁ ବଞ୍ଚେଇ ପାରିଲି କି? ମୁଁ ଭିକ୍ଟିମ୍ ଉପରେ ପଡ଼ିଲି। ଭିକ୍ଟିମ୍ ଯଦି ହାଡ଼ ଭାଙ୍ଗି ନଥିବ, ମୋ ଦ୍ୱାରା ସେ ହାଡ଼ଟା ଭାଙ୍ଗିଯିବ। ମୁଁ ସେଠି ରକ୍ସାକ୍ ହେଇକି କ'ଣ ହେଇଯିବି? ରକ୍ସାକ୍ ହେଇଯିବି। ତ ସେଥିପାଇଁ ମୁଁ ବସିବା ପୋଜିସନଟାକୁ ମୁଁ ସବୁବେଳେ ଠିକରେ କରିବି। କେମିତି ବସିବି? ଠିକ୍ ଆଣ୍ଠୁ ମାରିକି ବସିଗଲି। ମୋ ଉପରେ ପାଞ୍ଚ ଜଣ ଲୋକ ପଡ଼ିଲା ପରେ ବି ମୁଁ ଭିକ୍ଟିମକୁ ସେଭ୍ କରିପାରିଲି, ନିଜକୁ ବି ମଧ୍ୟ ସେଭ୍ କରିପାରିବି। ତାପରେ ମୁଁ କ'ଣ କରିବି? କାଲି ସାର୍ ଲେଖା ହେଇଥିଲା DRABC। D for danger ପଳେଇଲା, ଆର୍ ଫର୍ ଏବେ ରେସ୍ପନ୍ସକୁ ଆସିବି। ରେସ୍ପନ୍ସ କେମିତି କରିବି? ସାଉଟ୍ କରିବି, ଟ୍ୟାପ୍ କରିବି। ରେସ୍ପନ୍ସ ମାନେ ସେ ଲୋକଟା ଚେତା ଅବସ୍ଥାରେ ଅଛି କି ନାହିଁ ମୁଁ ଜାଣିବି। ରେସ୍ପନ୍ସ ମାନେ ସେ ଲୋକଟା ଚେତା ଅବସ୍ଥାରେ ଅଛି କି ନାହିଁ, ମୋର ସେଇଟା ଜାଣିବାର ଉଦ୍ଦେଶ୍ୟ। ସେ ଯୋଉ ଇନସିଡେଣ୍ଟ ହେଲା, ତା ବ୍ରେନଟା ଟିକେ କାମ୍ ହେଇଯାଏ, ଶାନ୍ତ ହେଇଯାଏ। ଯୋଉମାନେ ସାଇନ୍ସ ଟିଚର ଅଛନ୍ତି, ସେ ଜାଣିଥିବେ, କାମ୍ ହେଇଯାଏ। ତାକୁ ଦୁନିଆଟା ପୁରା ସୁନସାନ ଜଣାପଡ଼େ, ମାନେ କିଛି ହେଇନି, ଗୋଟେ ସାଁ ସାଁ ସାଉଣ୍ଡ ହେଇଥିବ। ସେଇ ସାଉଣ୍ଡଟାକୁ ଇଗ୍ନୋର କରିବା ପାଇଁ ମୁଁ ତାକୁ ଜୋର ଜୋର ସାଉଣ୍ଡ କରିବି, ହ୍ୟାଲୋ, ହ୍ୟାଲୋ, ଭାଇ, ମାନେ ଜୋରରେ ସାଉଣ୍ଡ କରୁଛି, ଏଠି ଟାଇପ୍ କରୁଛି, ମାନେ ଏଠି ତାକୁ ପେନ୍ ଦଉଛି, କଷ୍ଟ ଦଉଛି। ହେଇପାରେ ତାର ଗୋଟେ କଷ୍ଟ ହେଲେ ହାଡ଼ ଫାଡ଼କୁ ସେ ଗୋଟେ ସାଇନ୍ ଦବ ମତେ, ସିମ୍ବଲ ଦବ, ହଁ, ସେ ଜୀବିତ ଆକାରରେ ଅଛି। ଯଦି ମୁଁ ଏଠି ଦେଖିଲି କିଛି ରେସ୍ପନ୍ସ ହିଁ ନାହିଁ ତାର, ସେଇ ବାଇଷ୍ଟାଣ୍ଡରକୁ ହେଲ୍ପ ନେବି। ଭାଇ, ଟିକେ ଆମ୍ବୁଲାନ୍ସ କଲ୍ କରିଦେବେ। ଏଠି ଆମ୍ବୁଲାନ୍ସ କଲ୍ ଆମର ପ୍ରପର ଶିଖିବାର ଅଛି। ଜଣେ ମୁଁ କିଛି ଫାଷ୍ଟ ଏଡ୍ ନ ଦେଇକି ବି ଗୋଟେ ଆମ୍ବୁଲାନ୍ସ କଲ୍ କରିକି ଜୀବନ ବଞ୍ଚେଇ ଦେଇପାରିବି। ବହୁତ ଲୋକ ବ୍ଲଡକୁ ଡରିକି ଡରିଯାଆନ୍ତି।
ପ୍ରଥମେ କଲ୍ଟା ସେ ରିସିଭ୍ କରିସାରିଲା ପରେ, ହ୍ୟାଲୋ ସେ କହିସାରିଲା ପରେ, ମୁଁ ପର୍ଟିକୁଲାର ପଏଣ୍ଟ।